ନମସ୍କାର ମୋର ଓଡ଼ିଶାବାସୀ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଳି ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଆପଣମାନେ ଆଉ ଆପଣମାନଙ୍କର ସହ ପରିବାର ସମସ୍ତେ ଖୁସି ଆଉ ଆନନ୍ଦରେ ରୁହନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, କରୋନା ମହାମାରୀ ଦୂର ହେଇଯାଉ, ସମସ୍ତେ ଆଗ ପରି ସମସ୍ତଙ୍କର କାର୍ଯ୍ୟ କରନ୍ତୁ। ଜଗନ୍ନାଥ ସୁଖ ସମୃଦ୍ଧି ଭରି ଦିଅନ୍ତୁ ଆପଣମାନଙ୍କ ଜୀବନରେ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଗୋଟିଏ ଛୋଟିଆ ପ୍ରୟାସ ଜାରି ରଖିଥିଲି। ଆଜି ହେଉଛି ରଥଯାତ୍ରା ପାଇଁ ମୁଁ ଚିନ୍ତା କଲି କି ଆଜି ତ ମୋର ତ ଭାଗ୍ୟରେ ନାହିଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବି ବୋଲି। ତ ସେଇ ଦୃଷ୍ଟିରୁ ମୁଁ ଆଜି କିଛି ଗରିବ ଲୋକମାନଙ୍କର ସେବା କରି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ମୁଁ ଆଜି ଟିକେ ପ୍ରୟାସ ଜାରି ରଖିଲି। ଗରିବମାନଙ୍କ ଆଶୀର୍ବାଦ ତ ମୁଁ ପାଇଗଲି, ଭଗବାନଙ୍କ ଆଶୀର୍ବାଦ ତ ମୁଁ ପାଇଗଲି, ସେଇଟା ମୁଁ ମେହସୁସ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କର ଦୁଃଖର ସାଥୀ, ବିବାଦୀ ଅଭିନେତ୍ରୀ ରାନି ପଣ୍ଡା। ଆପଣମାନଙ୍କ ଦୁଃଖରେ ମୁଁ ସବୁବେଳେ ଠିଆ ହେବି। ଆପଣମାନେ ମୋତେ ଯେତେ ଘୃଣା କରନ୍ତୁ, ଯେତେ ରାଗନ୍ତୁ, ଯେତେ ଗାଳି କରନ୍ତୁ, ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଥିବି, ଅଛି ମଧ୍ୟ। ସମସ୍ତଙ୍କର ଭଲ ମନ୍ଦ ଚିନ୍ତା କରିବି, ସମସ୍ତଙ୍କ ଦୁଃଖରେ ଠିଆ ହେବି। ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନେ କେମିତି ଖୁସିରେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Today you look so beautiful, thank you so much. କେମିତି ଅଛ ଲଭଲି ବର୍ଷା ଭଉଣୀ? ଭଲରେ ଅଛି। ବହୁତ ଜଣ ବହୁତ ଥର ମୋତେ ପ୍ରଶ୍ନ କରୁଛନ୍ତି କି ତୁମେ ଏ ଯେଉଁ ଲୋକମାନଙ୍କର ସେବା କରୁଛ, ପଇସା କେଉଁଠୁ ଆଣୁଛ, ତୁମର ତ କାମ କିଛି ନାହିଁ। ଆଜ୍ଞା ଦେଖନ୍ତୁ, ମୁଁ କେମିତି ଦଉଛି ଆପଣ ସେଇଟା ଭାବନ୍ତୁ। ମୁଁ ବି ପରିସ୍ଥିତି ଖରାପରେ ଅଛି, ମୋର ବି ପରିସ୍ଥିତି ଖରାପ, କିନ୍ତୁ ମୁଁ କେମିତି ଦଉଛି ଆପଣ ସେଇଟା ଚିନ୍ତା ନ କରି ମୁଁ ଦଉଛି, ଲୋକଙ୍କ ଦୁଃଖରେ ଠିଆ ହେଉଛି, ମୋ ନିଜ କଥା ମୁଁ ଚିନ୍ତା ନ କରି ମୋ ଅନ୍ୟର କଥା ଚିନ୍ତା କରିକି ମୁଁ ଲୋକଙ୍କୁ ସାହାଯ୍ୟ କରୁଛି, ସେଇଟା ହେଉଛି ବଡ଼ କଥା। ଆଉ ମୁଁ ଦଉଛି ବୋଲି ମୁଁ କେବେ ବି ଦେଖେଇ ହେଇକି କହୁନି ଯେ ଆଜ୍ଞା ମୁଁ ଦଉଛି। ବହୁତ ଲୋକ ମୋତେ କହିଲେ କି ରାନି ପଣ୍ଡା ଦେଖେଇକି ଦଉଛି। ନାଇଁ ଆଜ୍ଞା, ସେମିତି କିଛି ବି ନାହିଁ। ମୁଁ ଏବେ ବି ଯଦି ଆପଣମାନଙ୍କ ମନରେ ଏମିତି ଭ୍ରାନ୍ତ ଧାରଣା ଅଛି, ତାହେଲେ ମୁଁ କହିବି ଯେ ଆପଣମାନେ ମୋତେ ଭଲସେ ଚିହ୍ନି ପାରୁନାହାନ୍ତି, ଭଲସେ ବୁଝିପାରୁନାହାନ୍ତି। ଆଉ ମୁଁ ତ ହନୁମାନ ନୁହେଁ ଯେ ଛାତି ଚିରି ଦେଖେଇଦେବି, ଆଜ୍ଞା ଦେଖନ୍ତୁ ମୁଁ ଏଇଭଳିଆ ପିଲା ବୋଲି କି ଏଇଭଳିଆ ମଣିଷ, ମୋ ହୃଦୟରେ ଏଇଆ ଏଇଆ ଅଛି, ଉପରବାଲା ଦେଖୁଛି, ଉପରବାଲା ୟାର ବିଚାର କରିବ। ବାକି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ମୋର ସପୋର୍ଟର ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ମୋତେ ଘୃଣା କରନ୍ତି, ମୋ ବିଷୟରେ ଚାରିଆଡ଼େ ଏମିତି ନିନ୍ଦା ଅପମାନର ପାତ୍ରରେ ମୋତେ ସଜେଇ ଦିଅନ୍ତି, ସେମାନଙ୍କୁ କହିବା ପାଇଁ ମୋ ପାଖରେ ଆଉ କିଛି କଥା ନାହିଁ। ସମୟ ଆସିଲେ ଆପଣମାନେ ବୁଝିପାରିବେ ପ୍ରକୃତ ରାନି ପଣ୍ଡା କେମିତିଆ, କିନ୍ତୁ ସେତେବେଳେ ଆଉ କିଛି ନଥିବ। ବହୁତ ଲୋକ ଅଛନ୍ତି ମୋ ଆଗରେ ଭଲ କୁହନ୍ତି, ପଛରେ ମୋ ନାଁରେ ଯାଇ ଗପନ୍ତି, ବହୁତ ପ୍ରକାର କାଣ୍ଡ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାନି ପଣ୍ଡା ଚୋରି ନାରୀ ଦାରିରେ ସମ୍ପୃକ୍ତ ନାହିଁ। ଯଦି ଥାନ୍ତା ତାହେଲେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ନିନ୍ଦା ପାଇ ରାନି ପଣ୍ଡା ବଞ୍ଚି ନଥାନ୍ତା। କାହାଠାରୁ ବି ଚିତା କାଟିକିରି ପଇସା ଆଣିକିରି ଖାଇକି ବଞ୍ଚି ପାରିଥାନ୍ତା। କିନ୍ତୁ ସେତିକି ମୁଁ ମୋ ପାଖରେ ସିନା ଧନ ବଳ ନାହିଁ, କିନ୍ତୁ ମନୋବଳ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ବାସ୍ ପଇସା କେମିତି କୁଆଡ଼ୁ ବି ମୋର ଆରେଞ୍ଜ ହେଇଯାଉଛି। ମୁଁ ଯାହା ବି ଯେମିତି ବି ମୁଁ ଧାର କରଜ କରେ କି ମୁଁ ସୁନା ଗହଣା ବନ୍ଧା ପକାଏ କି ମୋର ସେଭିଂ ଆକାଉଣ୍ଟ କିଛି ଥାଉ, ଯାହା ବି ହଉ, ବାସ୍ ଲୋକଙ୍କ କାର୍ଯ୍ୟରେ ଲାଗିବା ଦରକାର। ବାସ୍ ଲୋକ ଖୁସିରେ ରହିବା ଦରକାର, ଲୋକ ଭଲ ରହିବା ଦରକାର, ମୋତେ ଆଉ କିଛି ଦରକାର ନାହିଁ ଆଜ୍ଞା। ଆପଣ ବହୁତ ଭଲ କାମ କରୁଛନ୍ତି, ଧନ୍ୟବାଦ। Very nice video live, thank you so much. ଆରେ କମେଣ୍ଟଟା ଦେଖ।
ପୁରୁଷୋତ୍ତମ ଜେନା, ହଁ ଭାଇ କୁହନ୍ତୁ। ବହୁତ ଜଣ ଭଲ ପାଇବା ଦେଇଛନ୍ତି। ହାପି ରଥଯାତ୍ରା, ହାପି ରଥଯାତ୍ରା ସମସ୍ତଙ୍କୁ। ସିଷ୍ଟର, କୁଆଡ଼େ ଯାଉଛ? ନାଇଁ, କୁଆଡ଼େ ଯାଉନି। ମୁଁ ଯାଇଥିଲି ଗୋଟେ କାର୍ଯ୍ୟ କରିବା ପାଇଁ, ଏବେ ଘରକୁ ଫେରୁଛି। ରାନୀ ଦିଦି ନମସ୍କାର। ନମସ୍କାର ଆଜ୍ଞା। ହଉ ତାହେଲେ ମୁଁ ତ ଏବେ ଘର ପାଖରେ ହେଇଗଲାଣି। ପୁଣି କେବେ ଆପଣମାନଙ୍କ ସହିତ ଲାଇଭ୍ରେ ଆସିବି। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।